କେନ୍ଦ୍ର ସରକାର ଦେଲେ ଦୀପାବଳି ଭେଟି। ଶସ୍ତାରେ ଲୋକଙ୍କୁ ଦିଆଯିବ ଭାରତ ଅଟା। କିଲୋ ପିଛା ବିକ୍ରି ହେବ 27 ଟଙ୍କା 50 ପଇସାରେ। 60 ଟଙ୍କାରେ ଚଣା ଡାଲି ଏବଂ 25 ଟଙ୍କାରେ ମିଳିବ ପିଆଜ। 20 ବର୍ଷ ତଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ ନବୀନଙ୍କ ବନ୍ଧୁ ୱାଜାହତ ହବିବୁଲ୍ଲା। ଓଡ଼ିଶା କ୍ୟାଡର ଦେଇ ପାଖକୁ ନେବା ପାଇଁ କରିଥିଲେ ଫୋନ୍। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଭାରତର ପ୍ରଥମ ସୂଚନା କମିଶନର ହବିବୁଲ୍ଲା କହିଲେ, ଓଡ଼ିଶା ବିକାଶକୁ ଆଗେଇ ନେବେ ନବୀନ ପାଣ୍ଡିଆନଙ୍କ ଯୋଡ଼ି। ବିଜେଡି ସଂଗଠନରେ ବଦଳୁଛି ସମୀକରଣ। ସଞ୍ଜୟ ଏବଂ ପ୍ରତାପକୁ ଗୁରୁଦାୟିତ୍ୱ ପରେ ଲାଇନରେ ଅନ୍ୟ ନେତା। ଛାତ୍ର, ଯୁବ ଏବଂ ମହିଳା ସଂଗଠନର ହୋଇଛି କଳେବର। ଶାସକ ଦଳରେ ସେକେଣ୍ଡ ଜେନେରେସନର ଗୁରୁତ୍ୱ ବଢ଼ିଥିବା ଚର୍ଚ୍ଚା। ଓଲିଉଡ କଳିର ଅସଲ ମଞ୍ଜି ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥା। ରିଲିଜ୍ ନେଇ ବିତରକମାନେ ମନମାନି କରୁଥିବା ପ୍ରଥା ପ୍ରଯୋଜିକାଙ୍କ ଅଭିଯୋଗ। ପ୍ରଶ୍ନ ଘେରରେ ଓଏଫ୍ଡିସିର କାର୍ଯ୍ୟଶୈଳୀ। ସେପଟେ 8କୁ ଘୁଞ୍ଚିଲା ପ୍ରଯୋଜକ ସଞ୍ଜୟ ନାୟକଙ୍କ ଜାମିନ ଶୁଣାଣି। ବରଗଡ଼ ଥାନାରେ ହଙ୍ଗାମାକୁ ନେଇ ତାତିଲା ରାଜନୀତି। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି। କହିଲେ, ଗଣ୍ଡଗୋଳ ପାଇଁ ବିଧାୟକ ଦାୟୀ, ତୁରନ୍ତ କରାଯାଉ ଗିରଫ। ସୁଶାନ୍ତଙ୍କ କାଉଣ୍ଟର, ତଦନ୍ତ ହେଲେ ସତ ବାହାରିବ। କ୍ରିକେଟ ବିଶ୍ୱକପ୍କୁ ନେଇ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରେଣ୍ଡ। ସେମିଫାଇନାଲକୁ ଯାଇପାରେ ପାକିସ୍ତାନ, ଆଉ ଟେବୁଲ ଟପ୍ପର ଭାରତ ସହିତ ହୋଇପାରେ ଟକ୍କର। ଚତୁର୍ଥ ଦଳ ଭାବରେ କେମିତି ସେମିକୁ ଯିବ ବାବର ଟିମ୍, ସମୀକରଣ ଅଙ୍କ କଷୁଛନ୍ତି କ୍ରିକେଟ ପଣ୍ଡିତ। ଓଡ଼ିଶାରେ ହୋଇପାରୁଛି କାଶ୍ମୀର କେଶର। ମୋଗରା କେଶର ଚାଷ କରି ଚର୍ଚ୍ଚାରେ ଝାରସୁଗୁଡ଼ାର ସୁଜାତା ଅଗ୍ରୱାଲ। ଛୋଟିଆ ଘରେ ଏସି ଲଗାଇ ଫୁଟାଇଛନ୍ତି 100ରୁ ଅଧିକ ଫୁଲ। ଖର୍ଚ୍ଚ କରିଛନ୍ତି 8.5 ଲକ୍ଷ, 24 ଲକ୍ଷରୁ ଅଧିକ ଆୟ ଲକ୍ଷ୍ୟ। କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର। 1 କେଜି ଭାରତ ଅଟା ମିଳିବ 27 ଟଙ୍କା 50 ପଇସାରେ। ଦେଶରେ ସୁଲଭ ଦରରେ ମିଳିବ ଭାରତ ଅଟା। ବିଭିନ୍ନ ଆଉଟଲେଟ୍ ଜରିଆରେ ସାରା ଦେଶରେ ମିଳିବ ଅଟା। ମୋବାଇଲ ଭ୍ୟାନ୍ ଦ୍ୱାରା ମଧ୍ୟ ଯୋଗାଯିବ ଅଟା। ମୁଦ୍ରାସ୍ଫୀତି ପ୍ରଭାବରୁ ଲୋକଙ୍କୁ ମୁକ୍ତ ରଖିବା ପାଇଁ କରାଯାଉଛି ପ୍ରୟାସ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଓଡ଼ିଶାରେ ଥିବା ନାଫେଡ୍, କେନ୍ଦ୍ରୀୟ ଭଣ୍ଡାର ଏବଂ ଏନ୍ସିସିଏଫ୍ ଏଜେନ୍ସିକୁ ସାପ୍ତାହିକ 2.5 ଲକ୍ଷ ମେଟ୍ରିକ୍ ଟନ୍ ଗହମ କିଲୋଗ୍ରାମ ପିଛା 21 ଟଙ୍କା 50 ପଇସା ହିସାବରେ ଯୋଗାଇ ଦିଆଯିବ। ଏଜେନ୍ସିଗୁଡ଼ିକ ଗହମକୁ ପ୍ରକ୍ରିୟାକରଣ କରି ଭାରତ ଅଟା ବ୍ରାଣ୍ଡରେ କିଲୋଗ୍ରାମ ପିଛା 27 ଟଙ୍କା 50 ପଇସାରେ ଖୋଲା ବଜାରରେ ବିକ୍ରି କରିବେ। ଏଜେନ୍ସିଗୁଡ଼ିକ ନିର୍ଦ୍ଧାରିତ ଦରରୁ ଗୋଟିଏ ଟଙ୍କା ଗ୍ରାହକଙ୍କ ପାଖରୁ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ନାଫେଡ୍, କେନ୍ଦ୍ରୀୟ ଭଣ୍ଡାର ଏବଂ ଏନ୍ସିସିଏଫ୍ ଦୋକାନ ଗୃହ କମ୍ ଥିବାରୁ ଖୋଲା ବଜାରରେ ଲୋକଙ୍କୁ ଭାରତ ଅଟା ଉପଲବ୍ଧ କରାଇବା ପାଇଁ ଏଜେନ୍ସିଗୁଡ଼ିକ ଭ୍ୟାନ୍ ମାଧ୍ୟମରେ ଅଟା ବିକ୍ରି କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ କୁହାଯାଇଛି। ଏହା ସହିତ ମଇଦା ଏବଂ ସୁଜି ଉପରେ କଳାବଜାର ହେଉଥିବା ଅଭିଯୋଗ ହେଉଥିବାରୁ ଖାଦ୍ୟ ନିଗମ ଏହା ଉପରେ ମଧ୍ୟ ନଜର ରଖିଛି। ଦର ଉପରେ ପ୍ରତି ସପ୍ତାହରେ ସମୀକ୍ଷା କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ସାପ୍ତାହିକ ଖୋଲା ବଜାରରେ 7000 ମେଟ୍ରିକ୍ ଟନ୍ ଅଟା ବିକ୍ରି କରାଯାଉଥିବା ବେଳେ ଗତ କିଛି ମାସ ହେବ 10,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଥିଲା।
नई पहल भारत आटा, जिसमें 27.5 रुपए में, 27 रुपीज 50 पैसे में हम इसको भारत आटा को देश भर में उपभोक्ताओं के लिए उपलब्ध कराएंगे। इसके लिए लगभग 2.5 लाख मेट्रिक टन गेहूं 21 रुपए 50 पैसे पे अलॉट की गई है। सरकारी, गैर सरकारी संस्थाओं को, कोऑपरेटिव संस्थाओं को, केंद्रीय भंडार को, एनसीसीएफ को और नेफेड को, जिसमें।
ପ୍ରଯୋଜକ ଓଲିଉଡ କଳିର କାରଣ କ'ଣ, କାହିଁକି ହେଲା ଏହି ବିବାଦ, ଆଉ ବିବାଦ ପଛରେ କିଏ, ଏସବୁର ତଥ୍ୟ ଖୋଜିଛି ନ୍ୟୁଜ୍ 18 ଓଡ଼ିଆ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିବାଦ ପଛର କାରଣ ହେଉଛି ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବା ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥା। ଆଉ ଏହି ବିତରଣ ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଘେରକୁ ଆସିଛି ଓଏଫ୍ଡିସି।
ଅଲିଉଡ କଳିର ସମାଧାନ ବାହାରୁ ନଥିବା ବେଳେ ଏବେ କଳିର ଭିତିରି ମଞ୍ଜି ସାମ୍ନାକୁ ଆସିଛି। ଫିଲ୍ମ ରିଲିଜକୁ ନେଇ ପ୍ରଯୋଜକ କଳି ଭିତରକୁ ଏବେ ଟାଣି ହୋଇ ଆସିଛି ଓଡ଼ିଶାର ଫିଲ୍ମ ଡିଷ୍ଟ୍ରିବ୍ୟୁସନ ବା ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥା। ମାଇଣ୍ଡ ଗେମ୍ ଏବଂ ରାମ ଫିଲ୍ମକୁ ନେଇ ଉଠିଥିବା ବିବାଦର ମୂଳ କାରଣକୁ ଧରିଛି ନ୍ୟୁଜ୍ 18 ଓଡ଼ିଆ। ବିଶେଷ କରି ପ୍ରଥା ଫିଲ୍ମର ରିଲିଜକୁ ନେଇ ଏହାର ପ୍ରଯୋଜକ ସୋନାଲିସା ପଟେଲ ଡିଷ୍ଟ୍ରିବ୍ୟୁସନ ଅର୍ଥାତ୍ ବିତରଣ ବ୍ୟବସ୍ଥା ଉପରେ ଅଙ୍ଗୁଳି ଦେଖାଇବା ପରେ ଏବେ ଅଲିଉଡ କଳି ଆଉ ଏକ ଦିଗକୁ ଯାଉଛି। କୋରାପୁଟ ଜୀବନଶୈଳୀ, ପରମ୍ପରା ତଥା କୁସଂସ୍କାର ଉପରେ ଆଧାରିତ ପ୍ରଥାର ବିରୋଧ ପରେ ପ୍ରଯୋଜିକା ସୋନାଲିସା ନିଜ ଫିଲ୍ମକୁ ସବୁ ହଲ୍ରୁ ହଟାଇ ନେଇ ସିଧାସଳଖ ବିତରଣ କରୁଥିବା ବ୍ୟକ୍ତିଙ୍କ ଉପରେ ବର୍ଷିଛନ୍ତି। ସୋନାଲିସା କହିଛନ୍ତି, ପ୍ରଥା ରିଲିଜ୍ ପାଇଁ ଦିନ ପରେ ଦିନ ଏବଂ ମାସ ପରେ ମାସ ଗଡ଼ାଇ ଚାଲିଥିଲେ ବିତରଣ ସଂସ୍ଥା। ଓଡ଼ିଶାରେ ଯେଉଁମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେମାନେ ମନମାନି କରୁଛନ୍ତି।
ଡିଷ୍ଟ୍ରିବ୍ୟୁଟର ସିଷ୍ଟମରେ ସମସ୍ୟା ଅଛି। ଯେତେବେଳେ ମାନେ ଆମେ ଡିଷ୍ଟ୍ରିବ୍ୟୁଟରକୁ କଲ୍ କରୁଛୁ, ମୁଁ ତ ସିନେମା କଲି, ମୁଁ ମାନେ ପଇସା ଇନଭେଷ୍ଟମେଣ୍ଟ ମୁଁ କଲି, ପ୍ରଡ୍ୟୁସର ମୁଁ, କିନ୍ତୁ ଯେତେବେଳେ ରିଲିଜିଂ ଟାଇମ୍ ଆସିଲା ନା, ସେତେବେଳେ ମୋତେ ଲାଗିଲା କି ବୋଧେ ଡିଷ୍ଟ୍ରିବ୍ୟୁଟର ହିଁ ଅଲ୍ ଇନ୍ ଅଲ୍। ତ 4-5 ଜଣ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ଆଉ ସେମାନେ ମନୋପୋଲି କରାଉଛନ୍ତି। ଆଗରୁ OFDC ବୋଧେ ଏଇ ଜିନିଷର ମାନେ ଡିଷ୍ଟ୍ରିବ୍ୟୁସନସିପ୍ଟା କରୁଥିଲା, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେମାନେ ବିଲକୁଲ ବି ସପୋର୍ଟ କରୁନାହାନ୍ତି।
ଫିଲ୍ମର ବ୍ୟବସାୟ ମୁଖ୍ୟତଃ ବିତରକ ଏବଂ ଫିଲ୍ମ ହଲ୍ ମାଲିକଙ୍କ ଉପରେ ନିର୍ଭର କରେ। ବେପାର ପାଇଁ ହଲ୍ ଲିଜ୍ ଦିଆଯାଏ, ନହେଲେ ଲାଭ ସୂତ୍ରରେ ବିତରକ ରିଲିଜ୍ କରନ୍ତି। ହେଲେ ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ର ପରଦାରେ ଚଳାଇବାରେ ବିତରକମାନେ ଦିନ ପରେ ଦିନ କାହିଁକି ଗଡ଼ାଉଛନ୍ତି, ତାହା ବୁଝି ହେଉନି। ଏନେଇ ପ୍ରଯୋଜକମାନେ ବି ମୁହଁ ଖୋଲୁନାହାନ୍ତି। ବରିଷ୍ଠ ବିତରକ ଦେବାଶିଷ ସାସମଲ କହିଛନ୍ତି, ତିନି ଜଣ ମୁଷ୍ଟିମେୟ ଲୋକଙ୍କ ହାତରେ ରହିଛି ଓଡ଼ିଆ ସିନେମା। ସେମାନେ ହିଁ ଏହାକୁ କଣ୍ଟ୍ରୋଲ କରୁଛନ୍ତି। କାହାଠାରୁ ଉପଦେଶ ନ ନେଇ, ଭଲ କଳାକାର କି ଭଲ ସ୍କ୍ରିପ୍ଟ କି ଭଲ ଲୋକେସନ ନ ଦେଖାଇ ହାଇ ବଜେଟ୍ରେ ଷ୍ଟୋରି କଲେ ତାହା କେମିତି ଚାଲିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସିନେ ସମୀକ୍ଷକ କହିଛନ୍ତି, ପୂର୍ବରୁ ବିତରଣ ଏବଂ ପ୍ରମୋସନ ବ୍ୟବସ୍ଥା NFDS କରୁଥିଲା, ଏବେ OFDC Odia ଚଳଚ୍ଚିତ୍ର ପ୍ରମୋସନ କରିବା କଥା, କିନ୍ତୁ ସେ ନିରିମାଖି ଝିଅ ଭଳି ଅଭିନୟ କରୁଛି। ସେଭଳି ଯେଉଁ ମୁଷ୍ଟିମେୟ ଲୋକଙ୍କ ହାତରେ ବିତରଣ ବ୍ୟବସ୍ଥା ରହିଛି, ସେମାନେ ବ୍ଲାକମେଲ୍ କରୁଛନ୍ତି।
ଦି ତିନି ଜଣଙ୍କ ହାତରେ ସିନେମା ହଲ୍ କଣ୍ଟ୍ରୋଲ ଅଛି। ତାଙ୍କ ଭିତରେ ଦି ପାର୍ଟି, ଇଏ କହୁଛି ମତେ ଡିଷ୍ଟ୍ରିବ୍ୟୁସନ ଦିଅ, ସିଏ କହୁଛି ମତେ ଡିଷ୍ଟ୍ରିବ୍ୟୁସନ ଦିଅ। ପ୍ରଯୋଜକ ମାନଙ୍କୁ ଅନୁରୋଧ କରୁଛି, ବଜେଟଟା ନ ବଢ଼େଇ ପୁଙ୍ଖାନୁପୁଙ୍ଖାନୁ ଭାବରେ ନିଜ ମନ ମାନସିକ ସ୍ତରକୁ ସ୍ଥିର କରି କାହିଁକି ପଚାରି ଅଛି, ଭାଇ ମୁଁ ଗୋଟେ ସିନେମା କରୁଛି, ଆପଣ ଟିକେ ମତେ ଉପଦେଶ ଦିଅନ୍ତୁ।
ସିଷ୍ଟମେଟିକ୍ ହେଇକି ନାହିଁ। କିଛି ମୁଷ୍ଟିମେୟ ଲୋକ ହଲ୍ ଗୁଡ଼ାକୁ କରାୟତ୍ତ କରିଛନ୍ତି। ଆମର ତ ହଲ୍ କମି ନାହିଁ, ଆମେ ଜୋର ଜବରଦସ୍ତି କହିବା ଆମ ଫିଲ୍ମ ଚଲେଇବା ପାଇଁ। ଓଏଫ୍ଡିସିର ତ ସିଏ ହେଉଛନ୍ତି ଗୋଟେ ନିରିମାଖି କୁଆଁରୀ, ତାଙ୍କର କୌଣସି ମାନେ ଲେନଦେନ ନାହିଁ, ମାନେ ତାଙ୍କର ହିସାବ କିତାବ କିଛି ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଫିଲ୍ମ ବିତରଣ ବ୍ୟବସ୍ଥାରେ OFDCର କିଛି ଦାୟିତ୍ୱ ରହିଛି କି? ବିତରଣ ବ୍ୟବସ୍ଥାକୁ ନେଇ ଉଠୁଥିବା ଅଭିଯୋଗର ସତ୍ୟତା ରହିଛି କି? ସଠିକ୍ ବିତରଣ ବ୍ୟବସ୍ଥା ପାଇଁ OFDC ଉଦ୍ୟମ କରିଛି କି? ଅଭିଯୋଗ ସତ୍ତ୍ୱେ କାହିଁକି ନୀରବ ରହିଛନ୍ତି OFDC ଅଧ୍ୟକ୍ଷ? ଏସବୁ ଭିତରେ କୁହାଯାଉଛି, ବିତରଣ ବିବାଦରୁ ଓଲିଉଡ କଳି ଏବେ ରାଜନୀତିରେ ପ୍ରବେଶ କରିସାରିଲେଣି। ଆଉ ସବୁର ମୂଳରେ ରହିଛି ହାତଗଣତି ମୁଷ୍ଟିମେୟ ଡିଷ୍ଟ୍ରିବ୍ୟୁଟରଙ୍କ ହାତ। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଜାମିନ ଆବେଦନ। ଏସଡିଜେଏମ୍ କୋର୍ଟରେ ଚାଲିଥିଲା ଶୁଣାଣି। ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ଶନିବାର ତାଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ଆଉ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏବେ ଝାରପଡ଼ା ଜେଲରେ ଅଛନ୍ତି ସଞ୍ଜୟ। ତାଙ୍କ ବିରୁଦ୍ଧରେ ଆଇପିସି ଦଫା 354, 341, 323 ଏବଂ 294ରେ ମାମଲା ରୁଜୁ କରାଯାଇଛି। ଟୁଟୁଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ସେଥିରେ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି।
ଆଜି ଯେହେତୁ ସିଡି ପାଇଁ ଥିଲା, ବେଲ୍ ହିୟରିଂ ପାଇଁ ଥିଲା, ସିଡି ଆସିଥିଲା, କିନ୍ତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ହେଇନଥିଲା। ଭିକ୍ଟିମ୍ ତରଫରୁ ଆଡ଼ଭୋକେଟ୍ ହନୁମାନ ସାର୍ ଆପିୟର କରିଥିଲେ। ସେ କହିଥିଲେ ଯେ 164 ଷ୍ଟେଟମେଣ୍ଟ ହେଇନାହିଁ, ୱିଥ୍ ଭିକ୍ଟିମ୍ କି ଥ୍ରେଟନିଂ ଦିଆଯାଉଛି। ଜଜ୍ ଆଜି ହିୟରିଂ ସମୟରେ ତା ହୃଦୟଙ୍ଗମ କରିକି ପରଦିନକୁ 8 ତାରିଖକୁ ବେଲ୍ ହିୟରିଂ ପାଇଁ ରଖିଲେ। ଆମ ତରଫରୁ ପ୍ଲି ଥିଲା ଯେ ଯେଉଁ ସବୁଯାକ ବେଲେବୁଲ୍ ଅଫେନ୍ସ ଥିଲା, କିନ୍ତୁ 354ଟା ନନ୍ ବେଲେବୁଲ୍। କିନ୍ତୁ 354 ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଆମର ଏ କେସ୍ର କୌଣସି ଖାପୁ ହେଉନି। ତେଣୁ ଆମେ କହିଥିଲୁ 354 ମେଡ୍ ଆଉଟ୍ ହେଉନି, ତେଣୁକରି ଆମେ ବେଲ୍ ମିଳୁ। କିନ୍ତୁ ଜଜ୍ ହୃଦୟଙ୍ଗମ କରିଥିଲେ, ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ଦିଆଯାଇନାହିଁ, ତେଣୁକରି ସେଇଟା ଆଗ ନିହାତି ଦରକାର। ଗୋଟେ ବେଲ୍ ହିୟରିଂ ପାଇଁ 164ଟା ନିହାତି ଆବଶ୍ୟକ। ସେଥିପାଇଁ ଜଜ୍ ପରଦିନକୁ ବେଲ୍ ହିୟରିଂ ପାଇଁ ରଖିଲେ।
ବିଜେଡି ସଂଗଠନରେ ବଦଳୁଛି ସମୀକରଣ। ସଞ୍ଜୟ ଏବଂ ପ୍ରତାପକୁ ଗୁରୁଦାୟିତ୍ୱ ପରେ ଲାଇନ୍ରେ ଅଛନ୍ତି ଅନ୍ୟ ନେତା। ଛାତ୍ର, ଯୁବ ଏବଂ ମହିଳା ସଂଗଠନର ବି କଳେବର ବଢ଼ିଛି। ଯୁବ ନେତାଙ୍କୁ ବି ପର୍ଯ୍ୟବେକ୍ଷକ ଦାୟିତ୍ୱ ବଣ୍ଟାଯାଇଛି। ତେଣୁ ଚର୍ଚ୍ଚା ହେଉଛି ଯେ ବିଜେଡିରେ ସେକେଣ୍ଡ ଜେନେରେସନର ଗୁରୁତ୍ୱ ବଢ଼ିଛି।
ବଡ଼ ମିଶନ ପାଇଁ ବିଜେଡିର ବଡ଼ ଯୋଜନା। ସେକେଣ୍ଡ ଜେନେରେସନକୁ ବିଜେଡିର ଗୁରୁତ୍ୱ, ପୁରୁଖାଙ୍କୁ ଦାୟିତ୍ୱ, ୟଙ୍ଗ ବ୍ରିଗେଡଙ୍କୁ ଗୁରୁତ୍ୱ। ବିଜେଡିର ମିଶନ 120 ପ୍ଲସ୍ ମିଶନ ସକ୍ସେସ୍ ନେଇ ଅଙ୍କ କଷୁଛି ଶାସକ ଦଳ। ବିରୋଧୀଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ବିସ୍ତୃତ ଯୋଜନା। ସଂଗଠନ ଶକ୍ତିଶାଳୀ କରିବାକୁ ପୁଣି ଥରେ ସେକେଣ୍ଡ ଜେନେରେସନକୁ ଗୁରୁତ୍ୱ ଦେଇଛି ଦଳ। ଦଳର ଟାଣୁଆ ସଂଗଠକ ତଥା ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା କୋଣଠେସା ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ଭଦ୍ରକ ପର୍ଯ୍ୟବେକ୍ଷକ। ସେପଟେ ପ୍ରତାପ ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ଅଧିକ ପାୱାରଫୁଲ କରାଯାଇଛି। କୁହାଯାଉଛି, ଆଗକୁ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ସେକେଣ୍ଡ ଜେନେରେସନ ନେତାଙ୍କୁ ଅଧିକ ଶକ୍ତିଶାଳୀ କରିପାରେ ବିଜେଡି। ପୂର୍ବରୁ ସାଂଗଠନିକ ଜିଲ୍ଲାକୁ ଭାଗ ଭାଗ କରି 6 ଭେଟେରାନଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା ସହ ଜୋନ୍ୱାରୀ ନେତାଙ୍କୁ ବିଜେଡି ଦାୟିତ୍ୱ ବାଣ୍ଟିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଏକପାଖିଆ ବାଜିମାତ କରିଥିଲେ ବି ଦୁର୍ବଳ ସ୍ଥାନକୁ ଫୋକସ୍ କରି ରଣନୀତି କରୁଛି ଦଳ।
ଯୁବ ଦାୟିତ୍ୱ ନେଇଛି, ରାଜ୍ୟର ସଭାପତି ହେଇଛି, ପାର୍ଟିର ଜେନେରାଲ ସେକ୍ରେଟାରୀ ହେଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ନ୍ୟସ୍ତ କରିଛନ୍ତି ଏବଂ ଭରସା ମଧ୍ୟ ମୋ ଉପରେ ରଖିଛନ୍ତି। ମୋ ପାଇଁ ଇଏ ଗୋଟିଏ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ଏବଂ ସାମୂହିକ ଭାବରେ କିଭଳି ଭାବରେ ଦଳ ସଂଗଠିତ ହେବ, ଆଗକୁ ଅଧିକ ଫଳପ୍ରଦ ଭାବରେ ଆମେ ଆଗକୁ ଯିବା, ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଯେଉଁମାନେ ସିନିୟର ନେତା ଅଛନ୍ତି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ସାଂଗଠନିକ ଦକ୍ଷତା, ୟାକୁ କାମରେ ଲଗାଇବା, ସଂଗଠନରେ ଲଗାଇବା, ଇଏ ହେଉଛି ବିଜୁ ଜନତା ଦଳ ଲକ୍ଷ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ନେଇ ଚାଲିବାର ମାନସିକତା ଭିତରେ ରଖିଥାନ୍ତି।
ସଂଗଠନରେ ଗୁରୁ ଦାୟିତ୍ୱ ଦେଇ ପୁରୁଖାଙ୍କ ଅଭିଜ୍ଞତାକୁ ସଦୁପଯୋଗ କରିବା ସହ ୟଙ୍ଗ ବ୍ରିଗେଡଙ୍କୁ ମଇଦାନ ଛାଡ଼ିବ ଦଳ। ବିଶେଷ କରି ଛାତ୍ର, ଯୁବ ଓ ମହିଳା ତିନି ଛାମୁଆ ସଂଗଠନର କଳେବର ବୃଦ୍ଧି କରି ଯୁବ ନେତାଙ୍କୁ ବି ପର୍ଯ୍ୟବେକ୍ଷକ ଓ ସହପର୍ଯ୍ୟବେକ୍ଷକ ଦାୟିତ୍ୱ ବଣ୍ଟାଯାଇଛି। ବିଭିନ୍ନ ଉପନିର୍ବାଚନରେ ଏହି ରଣନୀତି ସଫଳ ହୋଇଥିବା ବେଳେ ଆଗାମୀ ଦିନରେ ଅଧିକ ପ୍ରଭାବୀ କରିବାକୁ ଦଳ ଯୋଜନା କରୁଛି। ରାଜନୀତିକ ସମୀକ୍ଷକଙ୍କ ମତରେ ବଡ଼ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିବା ବିଜେଡି ସଂଗଠନରେ ସମନ୍ୱୟ ରଖିବାକୁ ଯୋଜନା କରିଛି।
ଯେମିତି ଦେଖାଯାଉଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପର ନେତାମାନେ ଦଳରେ ପ୍ରାଧାନ୍ୟ ପାଉଥିଲେ, ଅନ୍ୟ ଗୋଟେ ଦଳକୁ, ଗୋଟେ ଗୋଷ୍ଠୀକୁ, ବିଶେଷ କରି ସେକେଣ୍ଡ ଜେନେରେସନ୍ ଯେଉଁ ରହିଛନ୍ତି ନେତା, ସେମାନଙ୍କୁ କୋଣଠେସା କରାଯାଉଥିଲା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଲାଗୁଛି ଯେ ଦଳର ସଭାପତି ସବୁ ମାନେ ପୁରୁଖା ଏବଂ ଯେଉଁଟା ରହିଛନ୍ତି ମିଡ୍ ଜେନେରେସନ୍ ବା ଯେଉଁଟା ସେକେଣ୍ଡ ଜେନେରେସନ୍ ଏବଂ ନୂଆ ଜେନେରେସନ୍ର ପିଲାମାନଙ୍କୁ ନେଇକରି ସେ ଆଗକୁ ଯିବାକୁ ଚାହୁଁଛନ୍ତି ବା ଦଳର ପ୍ରଦର୍ଶନକୁ ଆଉ ଟିକେ ଉନ୍ନତ କରିବା ପାଇଁ ଚାହୁଁଛନ୍ତି।
ବିଜେଡିର ଭୋଟ ପ୍ରତିଶତ କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଆଗାମୀ ନିର୍ବାଚନରେ 1.5 କୋଟି ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
20 ବର୍ଷ ତଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ ନବୀନଙ୍କ ବନ୍ଧୁ ୱାଜାହତ ହବିବୁଲ୍ଲା। ଓଡ଼ିଶା କ୍ୟାଡର ଦେଇ ପାଖକୁ ନେବା ପାଇଁ କରିଥିଲେ ଫୋନ୍। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଭାରତର ପ୍ରଥମ ସୂଚନା କମିଶନର ହବିବୁଲ୍ଲା କହିଲେ, ଓଡ଼ିଶା ବିକାଶକୁ ଆଗେଇ ନେବେ ନବୀନ ପାଣ୍ଡିଆନଙ୍କ ଯୋଡ଼ି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଗାଜା ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍କୁ ଦୁଇ ଭାଗ କରିଦେଇଥିବା ଇସ୍ରାଏଲ ଦାବି କରିଛି। ଏୟାର ଷ୍ଟ୍ରାଇକ୍ ଏବଂ ଗ୍ରାଉଣ୍ଡ ଅପରେସନ ପରେ ଗାଜା ଦୁଇ ଭାଗ ହୋଇଛି। ଗାଜାରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରୁଛି ଆଇଡିଏଫ୍। ଏଭଳି ଏକ ଦାବି କରିଛନ୍ତି ଇସ୍ରାଏଲ ସେନାର ମୁଖପାତ୍ର। ଆଗକୁ ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରାଯିବ। ଗାଜା ସହରକୁ ଘେରି ରହିଛନ୍ତି ଇସ୍ରାଏଲ ସୈନ୍ୟ। ଅକ୍ଟୋବର 7 ପରଠାରୁ ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଦିଲ୍ଲୀକୁ ଫେରିଲା ଅଡ୍ ଇଭେନ୍ ଫର୍ମୁଲା। ମାତ୍ରାଧିକ ପ୍ରଦୂଷଣ ପାଇଁ ଲାଗିଲା ଅଡ୍ ଇଭେନ୍ ନିୟମ। ସପ୍ତାହେ ପର୍ଯ୍ୟନ୍ତ ଲାଗୁ ହେବ ଅଡ୍ ଇଭେନ୍ କଟକଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ଲଗାତାର ଭାବରେ ଦିଲ୍ଲୀର AQI 450 ଉପରେ ରହୁଛି। ସକାଳୁ ସକାଳୁ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ। ପ୍ରାଥମିକ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଏଥିସହିତ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟର। ଅବିଭକ୍ତ ବସ୍ତର ଏବଂ ରାଜନନ୍ଦଗାଁଓ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦାନ୍ତେୱାଡ଼ା, କାଙ୍କେର, କୋଣ୍ଡାଗାଁଓ ଆଦି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସଟି ବିଭାଗ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ବସ୍ତର, ଜଗଦଲପୁର ଏବଂ ଚିତ୍ରକୋଟର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଗତକାଲି କଂଗ୍ରେସ ଛତିଶଗଡ଼ରେ ଏହାର ନିର୍ବାଚନୀ ଘୋଷଣାପତ୍ର ଆଣି ମତଦାତାଙ୍କୁ ଖୁସି କରିବା ଲାଗି ଚେଷ୍ଟା କରିଛି। ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ତେବେ ଡିସେମ୍ବର 3 ତାରିଖରେ ଭୋଟ ଗଣତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ବେଟିଂ ଆପ୍ ସମ୍ପର୍କିତ ଅନଲାଇନ୍ ଜୁଆ ସିଣ୍ଡିକେଟ୍ ମାମଲାର ତଦନ୍ତ କରୁଛି। ଇଡିର ଅନୁରୋଧ କ୍ରମେ କେନ୍ଦ୍ର ସରକାର IT ମନ୍ତ୍ରଣାଳୟ ପକ୍ଷରୁ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବରୁ ମହାଦେବ ବେଟିଂ ଆପ୍ ମାମଲାରେ ମୁମ୍ବାଇ, କୋଲକାତା, ଭୋପାଳ ସମେତ 39ଟି ସ୍ଥାନରେ ଚଢ଼ାଉ କରି 400 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏଥିସହିତ ବହୁ ବଲିଉଡ ସେଲିବ୍ରିଟିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହି ବେଟିଂ ଆପ୍ ସମ୍ପର୍କିତ ମାମଲାରେ ହରଡ଼ଘଣାରେ ପଡ଼ିଛି ଛତିଶଗଡ଼ର ଭୂପେଶ ବଘେଲ ସରକାର।
20 ବର୍ଷ ଆଗରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଜଣେ ବ୍ୟକ୍ତି କରିଥିଲେ ଭବିଷ୍ୟବାଣୀ। ସେ ହେଉଛନ୍ତି ଲାଲବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର ପୂର୍ବତନ ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା, ଯିଏ ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ପାଣ୍ଡିଆନଙ୍କ ସମ୍ପର୍କରେ କହିଥିଲେ। ଦେଶର ପ୍ରଥମ ସୂଚନା କମିଶନର ରହିଥିବା ୱାଜାହତ ହବିବୁଲ୍ଲା ଡୁନ୍ ସ୍କୁଲରେ ନବୀନଙ୍କ ସିନିୟର ଥିଲେ ଏବଂ ଲଗାତାର ନବୀନଙ୍କ ସହିତ ସମ୍ପର୍କରେ ଥିଲେ। ଆଜି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଭିକେ ପାଣ୍ଡିଆନଙ୍କ ବିଷୟରେ ଅନେକ ଅଜଣା କଥା କହିଛନ୍ତି ସେ।
ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର ପୂର୍ବତନ ନିର୍ଦ୍ଦେଶକ ୱାଜାଦ ହବିବୁଲ୍ଲା ଦିଲ୍ଲୀରେ ରହୁଥିବା ଏ ବ୍ୟକ୍ତିଙ୍କର ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି ସହ ବଡ଼ ସମ୍ପର୍କ ରହିଛି। ଏବେ ଓଡ଼ିଶା ରାଜନୀତିରେ ଭିକେ ପାଣ୍ଡିଆନଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ପଛରେ ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ, ଏହି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ହାତ ରହିଛି। 2002 ମସିହାରେ ସେତେବେଳେ ଆଇଏଏସ୍ ଏକାଡେମୀର ନିର୍ଦ୍ଦେଶକ ଥିବାବେଳେ ନବୀନଙ୍କୁ ଫୋନ କରି ୱାଜାଦ ହବିବୁଲ୍ଲା କହିଥିଲେ, ଭିକେ ପାଣ୍ଡିଆନ ନାମକ ଜଣେ ନବାଗତ ଆଇଏଏସ୍ ଅଫିସରଙ୍କୁ ଓଡ଼ିଶା କ୍ୟାଡର ଦେଇ ଆପଣଙ୍କ ପାଖକୁ ନେଇଯାଆନ୍ତୁ।
मैं निदेशक रहा हूँ लाल बहादुर शास्त्री एकेडमी में और उस समय ये एक बच्चा था पांडियन, जिसके नाम से आप जानते हैं, और वो तमिलनाडु का था और वो आईएएस में आया हुआ था। अभिनेता भी था, एक्टिंग भी करता था और कलाकार भी था। तो मुझे ये लगा कि he is sort of person जो नवीन के लिए बिल्कुल ठीक रहेगा उसके साथ काम करने के लिए। तो मैंने अवश्य एक तो पहले मैंने रेकमेंड किया था, मेरी सिफारिश थी कि उन दोनों को उड़ीसा काडर दिया जाए और उसमें मैंने उस समय मांगा था नवीन का सपोर्ट, क्योंकि जाहिर है कि उस वक्त होता था, अब तो होता नहीं है, उस वक्त ये हो जाता था, किंतु प्रधानमंत्री कर सकते थे, किंतु जाहिर है कि वो करते अगर मुख्यमंत्री की ओर से सिफारिश होती तो वो थी और ये इनका ट्रांसफ़र हुआ उड़ीसा काडर। फिर
ଏହି ଇଣ୍ଟରଭ୍ୟୁରେ ହବିବୁଲ୍ଲା କହିଛନ୍ତି, ଭିକେ ପାଣ୍ଡିଆନ ସଫଳ ହେବେ ବୋଲି ସେ ସେବେଠାରୁ ନବୀନ ପଟ୍ଟନାୟକଙ୍କୁ କହିଥିଲେ। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଓଡ଼ିଆ କ୍ୟାଡର ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଆଉ ସହଯୋଗ ଲୋଡ଼ିଥିଲେ। ପାଣ୍ଡିଆନଙ୍କ ଭବିଷ୍ୟ ବେଶ ଉଜ୍ଜ୍ୱଳ ବୋଲି ସେ ଇଣ୍ଟରଭ୍ୟୁରେ କହିଛନ୍ତି, କିନ୍ତୁ ନିଜର ବ୍ୟକ୍ତିଗତ ମତ ବୋଲି ଉଲ୍ଲେଖ କରି କହିଛନ୍ତି, ସେ ଆଇଏଏସ୍ ଚାକିରି ଛାଡ଼ିବାର ନଥିଲା। ସରକାରୀ ଚାକିରିରେ ଥାଇ ଯେତିକି ସେବା କରିବା ସମ୍ଭବ ତାହା ରାଜନୀତି କିମ୍ବା ଅନ୍ୟ ବୃତ୍ତିରେ ସମ୍ଭବ ନୁହେଁ ବୋଲି ହବିବୁଲ୍ଲା କହିଛନ୍ତି।
ये अच्छी बात है, भविष्य तो मेरे ख्याल में रोशनी होगा, लेकिन यह है कि अब सर्विसेज छोड़ के उन्होंने शुरू कर दिया है काम। मैं अगर होता तो मैं कहता कि सर्विसेज पूरी की, जो सेवा करने का मौका सर्विसेज में रह के है, उतना मौका इसके बाहर, चाहे वो राजनीति हो या कम बिजनेस हो या जो भी हो, मेरे विचार में उतना ज़्यादा नहीं है।
ସିନେମାର ସ୍କ୍ରିପ୍ଟ ଏବଂ ଡ୍ରାମାର ସ୍କ୍ରିପ୍ଟ ଲେଖିବା ଭଳି ତାଙ୍କଠାରେ କଳାର ସୃଜନଶୀଳତାକୁ ଲକ୍ଷ୍ୟ କରିଥିଲେ ହବିବୁଲ୍ଲା। ଜାତୀୟ ଗଣମାଧ୍ୟମ ଦ ୱିକ୍ ଲେଖିଛି, ଭିକେ ପାଣ୍ଡିଆନ ସିନେମା ଲେଖିବା ଭଳି ଏକ କ୍ୟାରିୟର କରିବା ପାଇଁ ବେଶ୍ ଆଗ୍ରହୀ ଥିଲେ, କିନ୍ତୁ ମସୁରୀର ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ପ୍ରଶିକ୍ଷଣ ପରେ ସେ ସିଧା ଓଡ଼ିଶା ଆସିଥିଲେ। ଆଉ ଧର୍ମଗଡ଼ରେ ତାଙ୍କର ପ୍ରଥମ ନିଯୁକ୍ତି ହୋଇଥିଲା ସବ୍ କଲେକ୍ଟର ଭାବେ। ହବିବୁଲ୍ଲା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜଣେ ଭଲ ବନ୍ଧୁ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର ଜଣେ ଭଲ ବନ୍ଧୁ ଏବଂ ସେ ଆଶା ରଖିଛନ୍ତି ତାଙ୍କର ଘନିଷ୍ଠ ବନ୍ଧୁଙ୍କ ହାତରେ ଓଡ଼ିଶାର ଶାସନ ବ୍ୟବସ୍ଥା ରହିଛି।
मुझे खुशी की बात है कि ये जो एक राज्य है, मेरे दो दोस्तों के हाथों में इसका प्रशासन है, तो मैं इसके अतिरिक्त क्या कह सकता हूँ। जैसे मैंने कहा, मेरी शुभकामनाएं उड़ीसा और उड़ीसा के लोगों के साथ है।
Bureau report, News 18 Odia.
Bargarh Ambabhona ଥାନା ଭଙ୍ଗାରୁଜା ଘଟଣାରେ ତେଜିଲା ରାଜନୀତି। ଥାନାରେ ଲଙ୍କାକାଣ୍ଡକୁ ନେଇ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଅମ୍ବାଭୋନା ଥାନାରେ ଯେଉଁ ଲଙ୍କାକାଣ୍ଡ ଘଟିଲା ସେଥିପାଇଁ ବିଧାୟକ ସୁଶାନ୍ତ ସିଂ ହିଁ ଦାୟୀ। ମନମୋହନ ସାମଲ କହିଛନ୍ତି ଯେ ବିଧାୟକ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରା ଘଟଣାର ମନିଟରିଂ କରୁଥିଲେ। ଏପରିକି ବିଧାୟକ ସୁଶାନ୍ତ ସିଂ ଫୋନ୍ କରି ସେମାନଙ୍କୁ ଡାକିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମନମୋହନ ସାମଲ। ମନମୋହନ ଏହି ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରିବା ସହିତ ସୁଶାନ୍ତ ସିଂଙ୍କ ଗିରଫ ଦାବି କରିଛନ୍ତି। ମନମୋହନ କହିଛନ୍ତି ଯେ ଏହା ହିଁ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କର କାରବାର, ଏହା ହିଁ ରାଜ୍ୟ ସରକାରଙ୍କର ପ୍ରକୃତ ଆଇନ ଶୃଙ୍ଖଳା ପରିସ୍ଥିତି। ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛି ବିଜେପି।
ନିଜେ ସୁଶାନ୍ତ ସିଂ ଫୋନରେ ସମସ୍ତଙ୍କୁ ଡାକିଛନ୍ତି, ନିଜେ ସ୍ପଟରେ ଥିଲେ, ମନିଟରିଂ କରିଛନ୍ତି, ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର, ମୁଁ ଅଛି, ତୁମର କିଛି ହେବନି, ଏକଥା କହି କରିବ। ଇଏ ହେଉଛି ଆଜି ଓଡ଼ିଶା ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି। ମନ୍ତ୍ରୀଠୁ ଆରମ୍ଭ କରି ଇଏ ପୂର୍ବତନ ମନ୍ତ୍ରୀଙ୍କ କାରବାର। ଏଇ ଯେଉଁ ଘଟଣା ଘଟିଛି ଏଥିରେ ତୁରନ୍ତ ବିଜେପି ଦାବି କରୁଛି ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ଏବଂ ଏଇ ଯେଉଁ ଥାନା ଭଙ୍ଗାରୁଜା କରିଛନ୍ତି ଯଦି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନ ହେବ ଆଉ ଆଇନ ଶୃଙ୍ଖଳା କିଛି ଓଡ଼ିଶାରେ ରହିବନି। ଏ ଅବସ୍ଥାକୁ ଓଡ଼ିଶା ସ୍ଥିତି ଗଲାଣି।
ଆଜି ବିଜେପି ପକ୍ଷରୁ ଇରାଶିଷ ଆଚାର୍ଯ୍ୟ ପ୍ରେସମିଟ୍ କରିଛନ୍ତି ଏବଂ ଅମ୍ବାଭୋନା ଘଟଣାକୁ ନେଇ ସିଧାସଳଖ ଆପଣଙ୍କୁ ଆକ୍ଷେପ କରିଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଜଣେ ହତ୍ୟାକାରୀ ମାନେ ନିଜର ଘରେ ନେଇକିରି ଜଣେକୁ ହତ୍ୟା କରିଛି, ସେମିତି ଲୋକ ମାନେ ଚାଲୁଣି କହୁଛି ଝୁଞ୍ଚି କୋଉଟା। ଏବଂ ଆଜି ଭର୍ତ୍ତି ନିର୍ବାଚନରେ ଦୁଇ ଜଣ ମାନେ ବିଜୁ ଜନତା ଦଳର କର୍ମୀକୁ ହତ୍ୟା କରିଛନ୍ତି ଭାରତୀୟ ଜନତା ପାର୍ଟି। ଗୋଟେ ସେଠି ଯାହା ନା ଆପଣ ଧରୁଛନ୍ତି ସେ, ଆଉ ଗୋଟେ ବିରୋଧୀ ଦଳ ନେତା।
ତ ଯୋଉ ଅଭିଯୋଗ ଆଣିଛନ୍ତି ସେଥିରେ ସତ୍ୟତା ଅଛି ନା ମିଥ୍ୟା?
ଯାଉ ମିଡିଆ ଯାଇକିରି ଇନକ୍ୱାରି କରୁ କ'ଣ ସତ୍ୟତା ଅଛି। ଥାନାକୁ ନିଜେ ଯାଇକିରି ସବୁ ଚେକ୍ କରିକିରି କିଛି ପାଇଲାନି, ତ ବନ୍ଧୁକ ଦେଖେଇକି ଲଢ଼େଇ କରୁଛି ସେଠି।
ତ ବିଜେପି ଯୋଉ ଅଭିଯୋଗ ଆଣିଛି ସେଥିରେ ତାକୁ ଆପଣ ଖଣ୍ଡନ କରୁଛନ୍ତି ନା କ'ଣ କହିବେ?
ପୁରା ଖଣ୍ଡନ କରୁଛି ମୁଁ। ସରକାର ଆମର ପ୍ରତିନିଧି ଆମେ, ବୁଝିଲେ କି? ଆଉ ଯଦି ମାନେ ନିଜ ଅନ୍ୟାୟ ତାର ଗୋଟେ ପିକନିକ୍ ବାଲାକୁ ଯାଇକରି ଯଦି ରେଗିଂ କରିକି ବନ୍ଧୁକ ଦେଖେଇକି ଧମକ ଦଉଛି ଗୋଟେ OIC।
IIT ଗାନ୍ଧୀନଗରରେ ଅନୁଷ୍ଠିତ ହୋଇଛି ପ୍ରଥମ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ କୌଶଳ ପରିଷଦ ବା AIESCର ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜେସନ୍ କ୍ଲେୟାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏଥିରେ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରକୁ ସୁଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ବ୍ୟାପକ ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ବିଶେଷ ଭାବରେ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ 2023ରେ ଅଷ୍ଟ୍ରେଲିଆ ଏବଂ ଭାରତ ପାଇଁ ଏକ ଐତିହାସିକ ବର୍ଷ। ପ୍ରଥମ ଥର ପାଇଁ ଶିକ୍ଷା ଏବଂ ଦକ୍ଷତାକୁ ସମାନ ଆନୁଷ୍ଠାନିକ ମଞ୍ଚ ଅଧୀନରେ ଅଣାଯାଇଛି। ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ପାରସ୍ପରିକ ସ୍ୱାର୍ଥର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ, ଭାଗିଦାରୀ ଏବଂ ସମନ୍ୱୟକୁ ପ୍ରୋତ୍ସାହିତ କରିବା ଦିଗରେ ବୈଠକ ଫଳପ୍ରଦ ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କର ଏକ ପ୍ରାଥମିକ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଭାବରେ ଶିକ୍ଷା ଏବଂ କୌଶଳ ଜ୍ଞାନ ସେତୁକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ପ୍ରତିବଦ୍ଧତାକୁ ଏହା ଦର୍ଶାଉଛି। ସେହିଭଳି କୃଷି, ଜଳ ପରିଚାଳନା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ସ୍ୱାସ୍ଥ୍ୟସେବା, ଏଆଇ, ଅକ୍ଷୟ ଉର୍ଜା ଏବଂ ଜଳବାୟୁ ପରିବର୍ତ୍ତନ ଭଳି କ୍ଷେତ୍ରରେ ଅଧିକ ଗବେଷଣା ଭିତ୍ତିକ ସହଯୋଗକୁ ସୁଗମ କରିବା ପାଇଁ ଅଷ୍ଟ୍ରେଲିଆ ଏବଂ ଭାରତୀୟ ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ 5ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। କ୍ରିକେଟ ବିଶ୍ୱକପ୍ରେ ହେବ କି ଆଉ ଏକ ଡ୍ରିମ୍ ମ୍ୟାଚ୍? ବିଶ୍ୱବାସୀ ଦେଖିବେ କି ଭାରତ ପାକିସ୍ତାନ ସେମିଫାଇନାଲ? ଭାରତ ସେମିଫାଇନାଲରେ ପହଞ୍ଚି ସାରିଥିବା ବେଳେ ପାକିସ୍ତାନର ସମ୍ଭାବନା କେତେ? ଭାରତ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍କୁ ନେଇ ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ। ତେବେ କେମିତି ପାକିସ୍ତାନ ଯିବ ସେମିଫାଇନାଲ ଏବଂ ରାସ୍ତାରେ କିଏ ସାଜିପାରେ କଣ୍ଟା? ଦେଖନ୍ତୁ ଏହି ରିପୋର୍ଟ।
ବଢ଼ିଲା ଉତ୍କଣ୍ଠା। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ମୁହାଁମୁହିଁ ହେବେ କି ଭାରତ ପାକିସ୍ତାନ? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ କି ଲଢ଼େଇ? ବିଶ୍ୱକପ୍ରେ ଏଭଳି ଏକ ସମୀକରଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଶ୍ୱକପ୍ରେ ସେମିଫାଇନାଲର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଟିମ୍ ଇଣ୍ଡିଆ ସେମିରେ ପ୍ରଥମ ଦଳ ଭାବେ ପହଞ୍ଚିଥିବା ବେଳେ ଦ୍ୱିତୀୟ ଦଳ ଭାବେ ପହଞ୍ଚିଛି ସାଉଥ ଆଫ୍ରିକା। ହେଲେ ତୃତୀୟ ଏବଂ ଚତୁର୍ଥ ଟିମ୍ ଭାବେ କିଏ ଯିବ ସେମିଫାଇନାଲ? ଦୁଇଟି ସ୍ଥାନ, କିନ୍ତୁ ରେସ୍ରେ ଚାରି ଦଳ, ଯେଉଁଥିରେ ଆଫଗାନିସ୍ତାନ ବି ରହିଛି। ଅଷ୍ଟ୍ରେଲିଆର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଦଳ ସେମିରେ ପ୍ରବେଶ କରିବ। ହେଲେ ଚତୁର୍ଥ ସ୍ଥାନ ପାଇଁ ଦାବିଦାର ଅଛନ୍ତି ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଯଦି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଏବଂ ଇଂଲଣ୍ଡ ବିପକ୍ଷ ପାକିସ୍ତାନ ମ୍ୟାଚ୍ ଜିତେ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହୋଇପାରେ। ନଭେମ୍ବର 11ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ଯଦି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରେ, ତେବେ ମୋଟ 10 ପଏଣ୍ଟ ରହିବ। ସେପଟେ ଆଫଗାନିସ୍ତାନ ଯଦି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଠାରୁ ହାରିବ, ତେବେ ପାକିସ୍ତାନ 10 ପଏଣ୍ଟ ପାଇବା ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିବ। ଚଳିତ କ୍ରିକେଟ ବିଶ୍ୱକପ୍ରେ ଅପରାଜେୟ ରହିଛି ଭାରତ। ସମସ୍ତ 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ତା ତଳକୁ 8ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ସହ 10 ପଏଣ୍ଟ ପାଇଛି। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଉଭୟ 8ଟି ମ୍ୟାଚ୍ ଖେଳିଥିବା ବେଳେ 4ଟିରେ ଜିତି 8 ପଏଣ୍ଟ ପାଇଛନ୍ତି। ଯଦି ନ୍ୟୁଜିଲାଣ୍ଡ 9 ତାରିଖରେ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ତାର 10 ପଏଣ୍ଟ ହେବ ଏବଂ 11 ତାରିଖରେ ଇଂଲଣ୍ଡକୁ ଯଦି ପାକିସ୍ତାନ ହରାଏ, ତେବେ ପଏଣ୍ଟ 10କୁ ବୃଦ୍ଧି ପାଇବ। ଏଭଳି କ୍ଷେତ୍ରରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଦେଖାଯିବ। ରନ୍ ରେଟ୍ ହାରରେ ସେମିଫାଇନାଲ ସ୍ଥାନ ପକ୍କା ହେବ। ଏଭଳି କ୍ଷେତ୍ରରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ବଡ଼ ସ୍କୋର ବ୍ୟବଧାନରେ ଜିତିବାକୁ ଉଦ୍ୟମ କରିବ ପାକିସ୍ତାନ। ଏମିତିକି ଏହି ରନ୍ ବ୍ୟବଧାନ 250 ଉପରେ ରହିବା ଜରୁରୀ। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ପ୍ରଦର୍ଶନ ଆଦୌ ଭଲ ନାହିଁ। ତେଣୁ ପାକିସ୍ତାନ ଯଦି ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଏ, ତେବେ ସେମିରେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ହେବା ଥୟ। ତେବେ ତା ପୂର୍ବରୁ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଏହା ଘଟେ, ତେବେ ୱାଙ୍ଖଡ଼େ ଷ୍ଟାଡିୟମରେ ହେବ Bharat Pakistan high voltage semifinal match. ସେପଟେ ଆଫଗାନିସ୍ତାନ ବି ଭଲ ପ୍ରଦର୍ଶନ ଜାରି ରଖିଛି। ଟିମ୍ 7ଟିରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ପାଇଛି। ଚଳିତ ବିଶ୍ୱକପ୍ରେ ବିପର୍ଯ୍ୟୟ ସୃଷ୍ଟି କରିଥିବା ଆଫଗାନିସ୍ତାନର ସେମିରେ ପ୍ରବେଶ ସମ୍ଭାବନାକୁ ବି ଅଣଦେଖା କରାଯାଇପାରିବ ନାହିଁ। Bureau report, News 18 Odia.